ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ହସୁଥିବେ। Keep smile. ଆଜି ହେଉଛି ମେ 14 ତାରିଖ, ମାତୃ ଦିବସ। ମୁଁ ଜାଣିନଥିଲି, ସମସ୍ତେ ଷ୍ଟାଟସ୍ ଦେଇଛନ୍ତି ମାଆମାନଙ୍କୁ ଫଟୋ ରଖିକି, ବୋଉମାନଙ୍କ ଫଟୋ ରଖିକି, ଲଭ୍ you ବୋଉ, ଲଭ୍ you ମା। ମୁଁ ବି ସେ କହୁଛି ମୋ ବୋଉକୁ ଲଭ୍ you ବୋଉ। ମୋ ବୋଉ ମୋର ଏଇ ହୃଦୟରେ ଅଛି। ଷ୍ଟାଟସ୍ ମୁଁ ଦେଇନି ମୋ ବୋଉ ଫଟୋ। ତ ଏମିତି ଆଉ ମୋ ବୋଉ ତ ସବୁବେଳେ ମୋ ପାଖରେ ଅଛି ଆଉ ମୋ ମନରେ ଅଛି। ଷ୍ଟାଟସ୍ରେ କ'ଣ ଅଛି? ମୋ ବୋଉକୁ ଥୋଡ଼ି ନା ଷ୍ଟାଟସ୍ ଦେଖୁଛି। ମୋ ବୋଉ ଷ୍ଟାଟସ୍ ଦେଖେନି। ମୋ ବୋଉର ତ ମୋବାଇଲ ନାହିଁ, ସେ ଷ୍ଟାଟସ୍ କ'ଣ ଦେଖିବ? ତ ଷ୍ଟାଟସ୍ ଆଉ କାହା ପାଇଁ ବି ରଖିବି? ମୋ ବୋଉ ମୋର ଏଇଠି ଅଛି। ତ ଭିଡ଼ିଓରେ ବି କହୁଛି ଲଭ୍ you ବୋଉ। ମୋ ବୋଉ ମୋ ଜୀବନ। ମୋ ବୋଉକୁ ମୁଁ ବହୁତ ଭଲ ପାଏ। ସବୁ ପିଲାମାନେ ବି ତାଙ୍କ ବାପା ମାଆମାନଙ୍କୁ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି ଆଉ ଆଶା ରଖିବି। ଆଉ ଆଜିର ଭଲ ପାଇବାଟା ଯେମିତି ଆପଣମାନେ ଦେଉଛନ୍ତି ବା ଦେଖାଉଛନ୍ତି ବାପା ମାଆଙ୍କ ପ୍ରତି, ଭଗବାନ କରନ୍ତୁ ସେଇ ଭଲ ପାଇବାଟା ସମସ୍ତଙ୍କ ମନରେ ବାପା ମା' ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ରହିଥାଉ। ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ହଁ, ଆଜି ସମସ୍ତେ ଉପହାର ଦେଉଛନ୍ତି, ମୁଁ କିନ୍ତୁ ମୋ ବୋଉକୁ କିଛି ଉପହାର ଦେଇନି। ଆଉ ରହିଲା ଗିଫ୍ଟ ଦେବା କଥା, ଆଜି ଡେଟ୍ରେ ପ୍ରାୟ ପିଲା ତାଙ୍କ ବାପା ମା ମାନଙ୍କୁ ବହୁତ ବଡ଼ ବଡ଼, କିଏ କେତେ ଦାମିର ଉପହାର ଦେଉଛନ୍ତି, କିଏ ଶାଢ଼ୀ ଦେଉଛି, କିଏ କ'ଣ ସବୁ ମାଆମାନଙ୍କୁ ଦେଉଛନ୍ତି। କିନ୍ତୁ ମୋ ମତରେ କେବଳ ଆଜି ନୁହେଁ, ଆମମାନଙ୍କ ପାଇଁ ସବୁଦିନ ମଦର୍ସ ଡେ ହଉ, ସବୁଦିନ ଫାଦର୍ସ ଡେ ହଉ, ଆଉ ଆମମାନଙ୍କ ମନରେ ଆମ ବାପା ମାଆଙ୍କ ପ୍ରତି ସବୁବେଳେ ସ୍ନେହ, ଭଲ ପାଇବା, ସମ୍ମାନ ରହିଥାଉ। ଆଶା କରିବି ସମସ୍ତେ ତାଙ୍କ ମା ବାପାମାନଙ୍କୁ, ତାଙ୍କ ମା ବାପାଙ୍କୁ କେବଳ ଦାମୀ ଉପହାରଟା ଗିଫ୍ଟ ନୁହେଁ, ଗିଫ୍ଟ ପ୍ରକୃତରେ ସେଇଟା କେଉଁଟା କି ଯେଉଁଟା ଆମେ ତାଙ୍କ ବୃଦ୍ଧାବସ୍ଥାରେ ବା ତାଙ୍କ ପରିଣତ ବୟସରେ ଆମେ ତାଙ୍କ ପାଖରେ ଥିବା, ଟିକେ ସ୍ନେହ, ଭଲ ପାଇବା ଆଉ ସମ୍ମାନ ଦେଉଥିବା। ସେ କେବଳ ସେତିକି ଆଶା ରଖନ୍ତି, ଆଉ କିଛି ବି ନୁହେଁ। ତାଙ୍କୁ ବଡ଼ ଉପହାର ସେତେବେଳେ ଦରକାର ନଥାଏ, ବଡ଼ ଦାମୀ ଗାଡ଼ି ଦରକାର ନଥାଏ, ଦାମୀ ଶାଢ଼ୀ ଦରକାର ନଥାଏ, କିଛି ଦରକାର ନଥାଏ। ବାସ୍ ଖାଲି ଆମେ ତାଙ୍କ ପାଖରେ ଯଦି ଥିବା, ଟିକେ ତାଙ୍କୁ ଭଲ ପାଇବା, ସ୍ନେହ ଆଉ ସେବା ଟିକେ କରିବା ଦେଲେ ଆମ ବାପା ମା ମାନେ ଆମ ପ୍ରତି ବହୁତ ଖୁସି ହେବେ। ଆଶା କରିବି ସବୁଦିନ ପାଇଁ ସବୁ ପିଲାମାନେ ତାଙ୍କ ବାପା ମା ମାନଙ୍କ, କେବଳ ଆଜି ମଦର୍ସ ଡେ ନୁହେଁ, ସବୁଦିନ ମଦର୍ସ ଡେ ହଉ, ସବୁଦିନ ଫାଦର୍ସ ଡେ ହଉ, ଆଉ ସମସ୍ତେ ତାଙ୍କ ବାପା ମା ମାନଙ୍କୁ ବହୁତ ଭଲ ପାଉଥାନ୍ତୁ। ତ ଆଜି ବ୍ଲଗ୍କୁ ଏବେଠୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ଆଜି ସକାଳୁ ସକାଳୁ ମୁଁ ଇପି ବନାଉଛି ସକାଳୁ ଖାଇବା ପାଇଁ। ବହୁତ ଦିନ ହେଲା ଇପି ହେଇନଥିଲା, ଟିକେ ବନେଇଦେଲି। ମୋତେ ଟିକେ ଇପିରେ ଆଳୁ ପଡ଼ିଲେ ଭଲ ଲାଗେ, ସେଥିଲାଗି ମୁଁ ଆଳୁ ପକାଇ ନେଇଛି। ଆଜି ସକାଳର ଖାଇବା ଇପି। ଆସନ୍ତୁ ଯଦି କିଏ ଖାଇବେ ଇପି।
ଚାଲନ୍ତୁ ବୋଉକୁ ଡାକିବା। ବୋଉ ଦେଖିବା ସକାଳୁ ସକାଳୁ କ'ଣ କରୁଛି। ବୋଉ ଏଠି ଏଇଟା ସବୁ ଏଇ ଘାସ ଗୁଡ଼ା ଉପାଡ଼ୁଛି। ଏଇ ଫୁଲ ଗଛଟା, ଏଇଟା ଯେଉଁ ଫୁଲ ଗଛ ମୁଁ ସକାଳୁ ଫୁଲ ତୋଳେ, ଏଇଠି ବୋଧେ ଘାସ ହେଇଯାଇଥିଲା ବହୁତ, ସେଥିପାଇଁ ବୋଉ ଉପାଡ଼ୁଛି। ବୋଉ ଆସେ ଖାଇବା ଇପି।
ନା, ମୁଁ ଛୁଆ ଲୋକ ଖାଇବି।
ଆଉ ଛୁଆ ଲୋକ ଖାଇଲେ ବୋଲି ଆଉ ବୁଢ଼ା ଲୋକ ଖାଇବେନି?
ନା ନା।
ନା, I ଖାଇବୁ।
ନା, ତୁ ଯା ଖାଇଦେ।
ଆସେ, ମୁଁ ବା କରିଛି 2ଟା ଇପି। ଆସେ ଖାଇବୁ।
ନା।
ବୋଉଠି ଦେଖନ୍ତୁ ଘାସ ଉପାଡ଼ୁଛି। ଦେଖିକି ସେଇଟା ଲୁହାଟା ପିମ୍ପୁଡ଼ି ପିମ୍ପୁଡ଼ି ହେଇଥିବ, ଦେଖିକି। ସେଟା କ'ଣଟା, କି ଗଛଟା? ଦେ ଆସେ, ଆସେ ଖାଇବା ଆସେ।
ନା।
ସେପଟେ ବସେଇ ଦେଇଛି ଡାଲି।
ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା ଇପି। ଦେଖନ୍ତୁ ତା କଲର୍ଟା କେମିତି। ତ ଇପି ତ ହେଇଗଲାଣି, ମୁଁ ଯାଉଛି ଖାଇବି। ସକାଳୁ ଟାଇମ୍ ଆସିକି 10ଟା ବାଜିଗଲାଣି। ଚାଲନ୍ତୁ ଖାଇନେବା ଇପି।
ଦେଖନ୍ତୁ ଏଇ ପାରାଟା ତା ଥଣ୍ଟ କ'ଣ ହେଇଛି, ସେଆକୁ ଗଳି ପଡ଼ିଲା, ତାକୁ ଭାଇ ଧରିଛି। ଦେଖନ୍ତୁ ତା ଥଣ୍ଟଟା କ'ଣ ହେଇଛି ପାରାଟା। ଝିଅ ନେ ଧ, ଭଲସେ ଧ। ଦେଖନ୍ତୁ କୋଉଠି ପଡ଼ିଥିଲା ଝିଅ?
ସେଇଠି ପଡ଼ିଥିଲା ବାପା, କିନ୍ତୁ ଥଣ୍ଟଟା ଖୋଲି ସାରିଲେଣି।
ତା ଥଣ୍ଟ କ'ଣ
ନା, ଏଟା ବୁଢ଼ୀ ଭଲ କରିକି ଗଲା।
ଧରି ପାରିବୁନୁ ଝିଅ,
ପଡ଼ିଯିବ।
ହେ ମାଲୋ, ଇଏ କ'ଣ ହେଇଥିଲା ଲୋ ଝିଅ ପାରା?
ଥଣ୍ଟ ଚାବି ପଡ଼ିଯାଇଥିଲା।
ତା ଥଣ୍ଟଟା ପୁରା ଉପରଟା ଖୋଲି
ନଉଟି ପଡ଼ିଥିଲା,
କ'ଣ ହେଇଥିଲା ଲୋ ମା?
ମୁଁ ସେ ନଖରେ
ଥଣ୍ଟ ବୁଲି ଯାଇଥିଲା।
I, ତମ ଘର କୋଉଠି? ହଁ ହଁ। ଦେଖନ୍ତୁ ଆଜି ଆମର କ'ଣ ହେଇଛି।
ମୋ ବୋଉ ହୋଟେଲରେ କ'ଣ କ'ଣ ସବୁ ମୋ ବୋଉ ରାନ୍ଧିଛି। ଏଇଟା ହେଲା ଖଡ଼ା ଶାଗ, ତା ନାଡ଼ି ଆଉ ପଣସ ମଞ୍ଜି, ଆଳୁ, ସାରୁ, ବଡ଼ି ପକେଇକି ସୋରିଷ ମସଲା ଦେଇକି ତରକାରୀ। ଏଇଟା ଶାଗ ଭଜା, ଏଇଟା ବଡ଼ି ଭଜା, ଏଇଟା ଡାଲମା, ଏଇଟା ଘର ଚାଉଳ ଭାତ। ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ଯିଏ ଖାଇବେ ପଳେଇ ଆସନ୍ତୁ ଆମ ଘରକୁ। ମିଲି ଗୋଟା 20 ଟଙ୍କା, ପୁରା ଶସ୍ତାରେ ମିଳିବ ମୋ ବୋଉ ହୋଟେଲର ଖାଇବା। ଦେଖନ୍ତୁ, ଆମେ ତ ଖାଇଲୁଣୁ, ଆପଣମାନେ ବି ଖାଇନିଅନ୍ତୁ। ହଇ, ଏଠି କ'ଣ ହେଉଛି? ହଁ, ଖେଳୁଛୁ ଏମିତି ମାଟି ତାଡ଼ିକି?
ମୁଁ
ହଁ, ଦେଖନ୍ତୁ ଟିକେ କେମିତି ସଜେଇକି ଖେଳୁଛି। ତାଡ଼େନି ମାଟି। ହାଇ, ଯା, ମାମା ଡାକିଲେଣି।
ନା।
ଦେଖନ୍ତୁ ଏଠି କାଦୁଅ ବାଲି। ଏଇଟା ଝିଅ ତୋର କ'ଣ ଝିଅ? ଏଇଟା
ମୋ ବାତି ଅଛି।
କ'ଣ? ଏଇଟା
ମୋ ପାଣି ନେବି ଭିତରେ।
କହୁଛି ମୁଁ ପାଣି ନେବି ଏଥିରେ, ଏଇଟା ମୋ ବାଲ୍ଟି।
ମୋ ବାତି ଅଛି।
ଦେଖନ୍ତୁ, ଦେଖନ୍ତୁ, ଏଇଟା ତା ବାଲ୍ଟି, ପାଣି ନବ ସେଥିରେ ସେ।
ଏଇଠି ପାଣି ନେବି।
ହାଇ, ଯାଉନା ଗାଧେଇବ ଝିଅ। ଝିଅ, ଯା ଗାଧେଇବୁ।
ନା, ମୋ ତତି ଆମେ କହିବି।
ଏ ଗୋଟେ ଛୁଆକୁ କାହା ଭିତରେ ପଶିଛି ଟିକେ ଦେଖନ୍ତୁ, ଖଟ ତଳେ ପଶିଛି। ମୁଁ ଯେମିତି ଆସିଲି ମୋତେ ଲୁଚି ଯାଇକି ଡାକୁଛି ଅପା ଅପା। ମୁଁ ଦେଖିଲା ବେଳକୁ ଏ ଖଟ ତଳେ ବସିଛି। ଆଇ, ସେଠି କ'ଣ କରୁଛୁ? ଆସେ ଆସେ ଆସେ।
ବାଡ଼ି ବାଡ଼ି ପାଇଲେ ସେ ଶୋଇବେ କି? ସେ ବାଡ଼ିଟା ନହେଲେ ସେ ଶୋଇବେନି ସେ।
ଏଇ ମାମା ବାଡ଼ି ଆଣିଲେ। ଯା ଭାଉଜ, ଆସ ଆସ। ଏଇ ସାନ ଝିଅ ପଶିଛି ଖଟ ତଳେ। ଝିଅ ପଳେଇ I, ଝିଅ ପଳେଇ I.